57 ନମ୍ବର ରାଜ୍ୟ ରାଜପଥ ନହରା ଛକରେ ସ୍କର୍ପିଓ ବାଇକ୍ ମୁହାଁମୁହିଁ ଧକ୍କା। ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ଗୁରୁତର ଅବସ୍ଥାରେ କର୍ମଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, 57 ନମ୍ବର ରାଜ୍ୟ ରାଜପଥ ନହରା ଛକରେ ସ୍କର୍ପିଓଟି ବାଇକ୍ ଆରୋହୀଙ୍କୁ ସାମ୍ନାପଟୁ ଧକ୍କା ଦେଇ ସ୍କର୍ପିଓଟି ଭାରସାମ୍ୟ ହରାଇ ନୟନ ଯୋଡ଼ିକୁ ଖସି ପଡ଼ିଥିଲା। ସ୍କର୍ପିଓରେ ଥିବା ଦୁଇ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ତେବେ ଗୁରୁତର ବାଇକ୍ ଆରୋହୀ ହେଲେ ଜଳେଶ୍ୱର ଥାନା ସକର୍ତିଆ ଗ୍ରାମର ପ୍ରମୋଦ ପ୍ରଧାନ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିବା ବେଳେ ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ତଦନ୍ତ କରି ଲୋକଙ୍କୁ ବୁଝାସୁଝା କରି ଉଭୟ ପାର୍ଶ୍ୱରେ ଅଟକିଥିବା ଗାଡ଼ିକୁ ଛାଡ଼ିଥିଲା।
ଆପଣ ତ ପ୍ରତ୍ୟକ୍ଷଦର୍ଶୀ, କଣ ଘଟଣା ହେଇଛି?
ମୋ ନାଁ ହେଲା ଚନ୍ଦନ କୁମାର ଜେନା, ମୋ ଘର ନୋହରା। ମୁଁ ଏଇଠି ଥିଲି ଆଗରେ। ଆଉ ଏବାଟେ ଗୋଟେ ସ୍କର୍ପିଓ ଆସୁଥିଲା, ସେ ଯେ ଅଡି 33 ନମ୍ବର ସ୍କର୍ପିଓଟା, ବାଇକ୍ ବାଲାଟା ଏଇ ପାଖରୁ ଯାଉଥିଲା। ଆଉ ସେ ଗାଡ଼ିଟା ତା ଘର ହେଉଛି କ'ଣ ସରକାତିଆ ବୋଲି କହୁଛନ୍ତି, ଠିକ୍ଟା ଜଣା ପଡ଼ୁନାହିଁ ମୋଟରସାଇକେଲ ବାଲାର। ସେ ବାଇକ୍ ବାଲା ପାଖ ଦେଇକି ଯାଉଥିବା ସତ୍ତ୍ୱେ ଏବାଡ଼ୁ ସେ ଗୋଟେ ଟୋଟୋକୁ ମାନେ ଇଏ କରୁଥିଲା, ଓଭରଟେକ୍ କରୁଥିଲା, ସାଇଡ଼୍ ନେବା ପାଇଁ ଓଭରଟେକ୍ କରୁଥିଲା। ଓଭରଟେକ୍ କରିକି ବାଇକ୍ ବାଲାକୁ ସେ କୁଟିଲା। ବାଇକ୍ ବାଲାକୁ କୁଟିକି ଦେଖନ୍ତୁ, ସେ ଗୁମଟି ପାଖରେ ସେ କୁଟିଛି। କୁଟିକି ସେ ଆଣିକି ପହଞ୍ଚେଇଛି ପୁରା ଏଇ ପାଖରେ ପୁରା। ସେ ଯେଉଁ ଯେ ଏଇ ଯେ ବୁଟଟା ଯେ ଅଛି, ନାଲିଆ ବୁଟଟା, ସେଇଟାରେ ବାଇକ୍ ଆଉ ସେ ଛୁଆକି ପୁରା ସେଇଠି ପୁରା କୁଟିକି ପୁରା ନାହିଁ, ବାଇକ୍ଟା ଅବସ୍ଥା ନାହିଁ ଏବଂ ସ୍କର୍ପିଓଟା ଯାଇ ବାହାରେ ପଡ଼ିଛି। ଆଉ ସେ ଯେତେବେଳେ ଆମେ ତାକୁ କାଢ଼ିଲେ, ସେ ଦୁଇ ଜଣ ଥିଲେ, ଜଣେ ଡ୍ରାଇଭର ଆଉ ଜଣେ ମଝିରେ ବସିଥିଲେ। ସେ ଡ୍ରାଇଭରଟା ମାନେ ପଳେଇଗଲା, ଜାଣି ହେଲାନି, ବହୁତ ଭିଡ଼ ହେଇଗଲା। ସେ ମଝିରେ ଯେଉଁ ଲୋକଟା ଯେ ବସିଥିଲା ତାକୁ କାଢ଼ା ହେଲା, କାଢ଼ି ଆଣିକି ବସାଣ ହେଲା। ସେ ଏତେ ମାତ୍ରାରେ ଡ୍ରିଙ୍କସ୍ କରିଛି ଯେ ମାନେ ସେ ଠିଆ ହେଇପାରୁନି ଏବଂ କଥା ବି କହିପାରୁନି। ଏବଂ ସେ ବାଇକ୍ ବାଲା ଯିଏ, ସେ ବହୁତ ଗୁରୁତର ହେଇଛି। ତା ଗୋଡ଼ଟା ଗୋଟେ ସାଇଡ଼୍ ପୁରା ଭାଙ୍ଗି ଯାଇଛି ଆଉ ମଥା ପୁରା ଏଇ ପାଖେ ଦେଇ ବ୍ଲଡ଼ ବାହାରୁଛି, ପାଟି ଦେଇ ବ୍ଲଡ଼ ବାହାରୁଛି। ତେଣୁ ତାକୁ ହସ୍ପିଟାଲ ଆମ୍ବୁଲାନ୍ସ ଫୋନ୍ କରାହେଇଥିଲା। ଆମ୍ବୁଲାନ୍ସ ଆସିଲା ପରେ ଆମ୍ବୁଲାନ୍ସ ପଠାଯାଇଛି। ତେଣୁ ତାର ଯେ କ'ଣ ଅବସ୍ଥା ହେବ କିସବୁ ଆମେ ତ ଜାଣିନେ, ଆମେ ଏହା ଯାହା ଦେଖିଛେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।